ତମ ଫୋନଟା ଏଇ ସମୟରେ କାଟିଦେଲି।
ହ୍ୟାଲୋ, କୋଉଠିକି?
ନା ନାଇଁ, ତମେ ମତେ ଫୋନ କରିଥିଲ।
ହଁ।
ତମ ଫୋନରେ ମୁଁ କଥା ହେଇପାରିଲିନି ଏଥିପାଇଁ ଯେ ଛେଣ୍ଡିପଦାରୁ 2-3 ଜଣ କୋଭିଡ ପାଇଁ ପ୍ରୋବ୍ଲେମ ଥିଲା ବୋଲି ଆସିଥିଲେ।
ଆଚ୍ଛା
ମୁଁ ଜିନ୍ଦଲରେ କଥା ହଉଥିଲି, ମୁଁ ସେଇଥିପାଇଁ ଫୋନଟା କାଟିଦେଲି।
ଆଚ୍ଛା, ମତେ ଭଲ ଲାଗିଲାନି, ଫୋନଟା କାଟିଦେଲ, ମତେ ଭଲ ଲାଗିଲାନି।
ନାଇଁ ବାବୁଲା ଭାଇ, ମୁଁ ସରି, ଏକ୍ସଟ୍ରିମଲି ସରି।
ମୁଁ ଶୁଣନ୍ତୁ, ମୁଁ ଅଭଦ୍ର ନୁହେଁ, ବୁଝିଲେ? ମୋର ଭଦ୍ରାମି ଅଛି, ମୁଁ ଭଦ୍ରାମିରେ କଥାବାର୍ତ୍ତା ହୁଏ କୋଉଠି ବି, ବୁଝିଲେ? ଯେହେତୁ ମୋ ସହିତ ମତେ କିଛି ଉତ୍ତର କଲେନି, ତେଣୁକରି ମତେ ଟିକେ ଖରାପ ଲାଗିଲା।
ନା ବାବୁଲା ଭାଇ, ମୁଁ ଆପଣଙ୍କୁ କହିଲି ଯେ ବାବୁଲା ଭାଇ, ମୁଁ ଟିକେ ବିଜି ଅଛି, ପରେ କରିବି ବୋଲି କହିଛି।
ନାଇଁ, ମୋ ଟିକେ ଶୁଭିନି।
ନାଇଁ, ମୁଁ ଆପଣଙ୍କୁ କହିଛି, ଆପଣ ଶୁଣିଟା ଥାଇପାରିଥିବେ, ସେ ଅଲଗା କଥା।
ତା ଫୋନଟା ଯୋଉ କାଟିଦେଲେ ମତେ ଟିକେ ଭଲ ଲାଗିଲାନି। ତାପରେ ମତେ କିଛି ଉତ୍ତର କଲେ ନାହିଁ ନା, ମତେ ସେଠୁ ଖରାପ ଲାଗିଲା, ଟିକେ ଭଲ ଲାଗିଲାନି।
ନାଇଁ ବାବୁଲା ଭାଇ, this is the pandemic situation.
ଆଜ୍ଞା।
I will contact Jindal staff. ତ ମୁଁ ସେଇଥିପାଇଁ ଆପଣଙ୍କ ସହିତ କଥା ହେଇପାରିଲିନି, ମୋ ଫୋନଟା ଏଇଥିପାଇଁ କାଟିଦେଲି।
ଓକେ ଓକେ। ଆଚ୍ଛା।
ଏଇ ସିଚୁଏସନରେ 2ଟା ପଜିଟିଭ ବାହାରିଛି। ଆପଣଙ୍କ ପରଙ୍ଗ ଜିପି ଅଛି, ପରଙ୍ଗ ଜିପିରୁ 2 ଜଣ ପଜିଟିଭ ବାହାରିଲେ।
ଆଚ୍ଛା।
ଇମିଡ଼ିଏଟ୍ 2 ଜଣ ଯୋଉ ଟେଷ୍ଟ କଲେ ବ୍ଲଡ, ତାଙ୍କର 2ଟା ପଜିଟିଭ ବାହାରିଲେ।
ହଁ।
ତ ମୁଁ ତାଙ୍କ ଇଏ ଫୋନଟାକୁ ଏଇଥିପାଇଁ ଆପଣଙ୍କର କାଟିଦେଲି। ମୋ ଫୋନଟା ଯେହେତୁ କାଟିଦେଲି ବାବୁଲା ଭାଇ, I extremely ସରି।
ଓକେ।
ତ ବାବୁଲା ଭାଇ, ମତେ ତମେ ଫୋନ କରିଥିଲ, କେତେବେଳେ ଫୋନ କରିଥିଲ କହିଲ?
ହଁ, ସେଇ 8:30, 8ଟା, 8ଟା 8:30 ବେଳକୁ କରିଥିଲି।
ଶୁଣ ବାବୁଲା ଭାଇ, ସେଇ ସମୟରେ ମୁଁ ଧରିପାରିଲିନି ବାବୁଲା ଭାଇ, ସରି।
ହଁ।
ବାବୁଲା ଭାଇ, ମୁଁ ଯଦି ଭୁଲ କରିଛି, ମୁଁ ଆପଣ ବଡ଼ କି ସାନ ମୁଁ ଜାଣିନି, ଏକ୍ସଟ୍ରିମଲି ସରି।
ନାଇଁ ନାଇଁ, ଶୁଣନ୍ତୁ, ମୁଁ କଥା ହେଲେ ମୁଁ ରେସପେକ୍ଟ ଦେଇକି କଥା ହୁଏ। ମୁଁ ବି ବିଜେଡ଼ି କର୍ମୀ ଗୋଟେ, ବୁଝିଲେ?
ଆଚ୍ଛା ଆଚ୍ଛା।
ବୁଝିଲେ କି? ମୁଁ ଏକ୍ସ ଆର୍ମି, ଆପଣ ଜାଣିଛନ୍ତି।
ନା, ମୁଁ ଆପଣଙ୍କର ପରିଚୟ କିଛି ପାଇନି ବାବୁଲା ଭାଇ।
ଶୁଣନ୍ତୁ, ମୁଁ ଯାଇଥିଲି ଥରେ ସେଇ ଜାଗାରେ କଥା ହଉଥିଲେ, କଥା ହେଇକି ଆସିଲି। ଅଜୟ ବି ସେଠି ଥିଲା, ବୁଝିଲେ?
କୋଉ ଜାଗାରେ କହିଲେ?
ସେଇ ଚନ୍ଦନପୁର ଯୋଉଠି ଫାର୍ମ ହାଉସ୍ କରୁଛନ୍ତି।
Oh my God, oh my God. ଆପଣ ମତେ କୁହନ୍ତୁ ଅଜୟ ଭାଇ, ଏଇ ଯୋଉ ଅଜୟ ନାୟକ ଯିଏ ଗ୍ରାମ ରକ୍ଷୀ ଅଛି, ଆଉ oh my God, oh my God.
ହଁ।
ଆପଣ ବାବୁଲା ଭାଇ ମତେ କଣ ପାଇଁ ଫୋନ କରିଥିଲେ ଟିକେ କହିଲେ ପ୍ଲିଜ।
ଫୋନ କରିଥିଲି, ଶୁଣନ୍ତୁ, ମୋ କହିବା କଥା ଯୋଉ ଜାଗାଟା ଚାଷ ହେଇଛି, ମୁଁ ତ ବାହାରେ ରହୁଛି, ମୁଁ ତ ଯାଇପାରୁନି। ସେଇଟା ହଉଛି ମୋ ଜାଗା। ସେଇଟା ଦୀର୍ଘ 200 ବର୍ଷ ହେଲାଣି ଆମେ ମୋ ବାପ ଜେଜେବାପ ଅମଳରୁ ଆମେ ସେଇଟା ଦଖଲ କରି ଆସୁଛୁ, ବୁଝିଲେ କି?
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ଯେତେବେଳେ ଘରୁ ଫୋନ କଲେ ମୋତେ ଯେ ଏମିତି ଏମିତି ଘଟଣା, ଫଟୋ ସହିତ ବି ମୋତେ ପଠେଇଲେ ଯେ ଏଟା କମ୍ ସେ କମ୍ 30 ଫୁଟ ଭିତରକୁ ମୋ ଜାଗା ଯୋଉଟା ଚାଷ ହେଇଛି କି ଏଟା ବୁଧିଆ ପ୍ରଧାନ ନା କ'ଣ ବୁଧିଆ ସାହୁ ସେ ଭାଗ ଚାଷ କରୁଛି, ବୁଝିଲେ କି?
ଆଚ୍ଛା। ହଁ।
ସେଇଟା ମୋତେ ଯେତେବେଳେ ଭାଇ ଆମର ଯାଇଥିଲା ମଝିଆ ଭାଇ, ସେ ଦେଖି ଆସିକି ଆଉ ଆପଣ
ନା ବାବୁଲା ଭାଇ, ମତେ ଟିକେ କ୍ଲିୟର କରନ୍ତୁ, ମତେ ଟିକେ clear. You clarify me, definitely I will help you, but please you clarify me everything.
ହଁ, ନା, ମୁଁ ସବୁ ଶୁଣନ୍ତୁ, ସବୁବେଳେ ମୁଁ ହେଲ୍ପ କରିବା ପାଇଁ କହିଛି। ସେଦିନ ବି ବୁଝାସୁଝା କରି କଥାବାର୍ତ୍ତା ହେଇକି ଆସିଲେ।
ନାଇଁ, କଣ ହେଇଛି ବାବୁଲା ଭାଇ, ମତେ ଟିକେ କୁହନ୍ତୁ ତ କଣ ହେଇଛି?
ଅଜୟ ଏ ସନ୍ତୋଷ ଭାଇ ଶୁଣ, ମୋ ସହିତ ଅଜୟ ବି ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲା, କିଏ ଅଜୟ ନାୟକ କରିଥିଲା, ବୁଝିଲେ?
ହୁଁ ହୁଁ
ଆମେ ସେଠି କଥାବାର୍ତ୍ତା ହେଇକି ମୁଁ ବସିଲି ବି ଏଠି ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ବସିଲି। ମୁଁ ଗୋଟେ ଏକ୍ସ ମ୍ୟାନ୍, ବୁଝିଲେ କି? ବର୍ତ୍ତମାନ ମୁଁ ଅନ୍ୟ ଇଏରେ ଅଛି।
ହୁଁ
ମୁଁ କଥାବାର୍ତ୍ତା ହେଇକି ଆସିଲି, କହିଲି ଛାଡ଼ନ୍ତୁ, ଯେତିକି ଯାହା ହେଇଛି ହେଇଛି, ତ ଯାହା ହବ ସମାଧାନ କରିବା, ବୁଝିକି ମୁଁ ଆସିଲି।
ହୁଁ
କାହିଁକିନା ସେଇଟା ହେଉଛି ଯୋଉ ଜାଗାଟା ବର୍ତ୍ତମାନ ଯୋଉ ପୋଲ ପୋତୁଥିଲେ ରାତିରେ, ବୁଝିଲେ କି?
ହୁଁ।
ସେଇଟା ହେଉଛି ମୋର ଜାଗା, ସେଇଟା ମୋର ପର୍ସନାଲ। ଆମର ଏଟା ଡିଭାଇଡ଼ ହେଇଯାଇଛି ନା, ବୁଝିଲେ କି?
ଆଚ୍ଛା।
କିନ୍ତୁ ସେଇଟା ହେଉଛି ମୋ ଜାଗା,
ନାଇଁ ବାବୁଲା ଭାଇ, ଆପଣ କୋଉଠି ଅଛନ୍ତି?
ମୁଁ ରହୁଛି ବେଦାନ୍ତରେ।
ଆଚ୍ଛା, ଆପଣ ବେଦାନ୍ତରେ ବର୍ତ୍ତମାନ ଝାରସୁଗୁଡ଼ା ବେଦାନ୍ତରେ ଅଛନ୍ତି।
ହଁ।
ବାବୁଲା ଭାଇ, ମତେ ଟିକେ କୁହନ୍ତୁ, ଆପଣ ମତେ ଫୋନ କରିଥିଲେ, ଆପଣ କୋଉ ବିଷୟରେ ଫୋନ କରିଥିଲେ ମତେ ଟିକେ ଦୟାକରି କହିବେ କି?
ହୁଁ ହୁଁ। ସେଇ ବିଷୟରେ କହିଥିଲି, ମୋତେ ଟିକେ ଖରାପ ଲାଗିଲା। ମୁଁ କହିଲି ମୁଁ ସନ୍ତୋଷ ଭାଇ ସହିତ କଥାବାର୍ତ୍ତା ହେଇକି ବୁଝେଇକି ଆସିଲି ଯେ ବାଉରିଆ ନାୟକର ଯୋଉ ଜାଗା ସେଇଟା ଅପସନ୍ ହେଇଥିଲା, ଯେହେତୁ କି 9 ଜଣଙ୍କ ନାଁ ଅଛି, ବାଉରିଆ ନାୟକ ଉଗରେ ଆଉ 8 ଜଣଙ୍କ ନାଁ ବି ଅଛି, ସେ ପଟ୍ଟା ବି ମୁଁ ଦେଖେଇଛି, ବୁଝିଲେ କି?
ହୁଁ ହୁଁ ହୁଁ
ଆଚ୍ଛା, ଯଦିଓ ବା ସେଇଟା ସେ ବିକ୍ରି କଲେ କି ଯାହା କଲେ, ସେଟାରେ ଆମର କୌଣସି କହିବାର ନାହିଁ। ଯଦି ଆମେ ଦାବି କରି ବସିଲେ ବି ସେଇଟା ବି ମିଳିପାରିବ, ସେଟା 9 ଭାଗ ହେବ, ଗୋଟେ ଭାଗ ନୁହଁ, ବୁଝିଲେ କି?
ହୁଁ
ସେଇଟା ବୁଝେଇଥିଲି, ମୁଁ କଥାବାର୍ତ୍ତା ହେଇଥିଲି ନା।
ହୁଁ ହୁଁ ହୁଁ
ଯଦିଓ ସେଇଟା କିଛି ନ ହେଇକି ନାଁ ଗୁଡ଼ାକ ପଟ୍ଟାରେ ରହିବ କି,
ହୁଁ।
ତଥାପି ସେଇଟା ମୁଁ କୌଣସି ଭୂକ୍ଷେପ ନ କରିକି ମୁଁ ବୁଝେଇକି ଆସିଲି। ମୁଁ କହିଲି ଛାଡ଼ ମୋର, ସେ ଜାଗା ଗଲେ ଆମର କ'ଣ ଯାଉଛି। କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ଯେ ସେ ସାଇଟିକି ଲାଗିକି ମୋ ଜାଗା ଅଛି, ସେପାଖେ ପୂର୍ବକୁ ବି ମୋ ଜାଗା ଅଛି, ଉତ୍ତରକୁ ବି ମୋ ଜାଗା ଅଛି, ବୁଝିଲେ କି?
ଆଚ୍ଛା।
ଯିଏ ଯୋଉ ପୋଲ ପୋତିଛନ୍ତି, କମ ସେ କମ 30 ଫୁଟ ଭିତରକୁ ଖୋଳିଛନ୍ତି, ବୁଝିଲେ କି? ସେଇଟା ହଉଛି ମୋର ଜାଗା।
ଆଚ୍ଛା।
ବୁଝିଲେ କି? ଏଇଟା ମୋ ଭାଗରେ ସେଇଟା ପଡିଛି।
ଆଚ୍ଛା ବାବୁଲା ଭାଇ, ଆପଣଙ୍କର ଭଲ ନାଁଟା କଣ?
ମୋ ନାଁ ଅନିରୁଦ୍ଧ।
ଅନିରୁଦ୍ଧ କଣ?
ସାହୁ।
ଅନିରୁଦ୍ଧ ସାହୁ।
ହୁଁ।
ଆଚ୍ଛା ବାବୁଲା ଭାଇ, ମୁଁ ଏଥର କହିବି?
ହଁ, କୁହ।
ନାଇଁ, ଆପଣ କହିସାରିଲେ ମୁଁ କହିବି।
ହଁ।
ନା ଆପଣଙ୍କର କିଛି ବାକି ରହିଲା କୁହନ୍ତୁ।
ନାଇଁ, ବାକି ରହିବେ କଣ? ମୁଁ ଯୋଉ ବିଷୟରେ କଥା ହେଲି, କାହିଁକି କଥା ମୁଁ ଫୋନଟା ଲଗେଇଲି, କଥା ହେବି ଯେ କ୍ଲିୟର କଥା ହେବି। ଆଗରୁ ମୋ ପାଖରେ ଫୋନ ନମ୍ବର ନଥିଲା, ବୁଝିଲେ କି?
Yes.
ବୁଝିଲେ କି? ତାପରେ ମୁଁ ଫୋନ ନମ୍ବର କଲେକ୍ଟ କରିକି ମୁଁ ତାପରେ ଆଜି ଫୋନ ଲଗେଇଲି। ମୁଁ କହିଲି ସନ୍ତୋଷ ଭାଇ ସେମିତି ଅଭଦ୍ର ନୁହଁ। ଆଉ ମୁଁ ବୁଝିଲେ କି?
ନା।
ମୁଁ କହିଲି ସେ ବି ଗୋଟେ ବିଜେଡିର ନେତା ହେଲେ ମୁଁ ବି ବିଜେଡିର ଗୋଟେ କର୍ମୀ, ବୁଝିଲେ କି? ହଁ, ମୁଁ କହିଲି ଆମେ ଇଣ୍ଟରଡକ୍ସ ହେଇକି ଆମେ କଥାବାର୍ତ୍ତା ବି ହେଇଛୁ, ମୁଁ ଭଲ ଭାବରେ ଜାଣିଛି, ସେ ବି ମୋତେ ଜାଣିଛନ୍ତି। କିନ୍ତୁ ଆଜି ଏଇ କାମଟା କେମିତି କଲେ? ଭାଇ ଯେତେବେଳେ ମୋତେ ଫୋନ କଲା, ସେ ଫଟୋ ବି ପଠେଇଦେଲା ମୋତେ, ଫଟୋ କରିକି ଯେ ଦେଖ ଆମ ଜାଗା ଭିତରୁ କେତେ ଭିତରକୁ ସେ ପୋଲ ପୋତୁଛନ୍ତି ପୁଣି ରାତିରେ।
ଭାଇ କହିଲେ କୋଉ ଭାଇଙ୍କ ନାଁ କଣ?
ଆମର ଅଭିମନ୍ୟୁ ସାହୁ, ମୋ ନିଜ ଭାଇ।
କିଏ?
ଅଭିମନ୍ୟୁ।
କଣ ନା?
ଅଭିମନ୍ୟୁ।
ଅଭିମନ୍ୟୁ।
ହଁ, ସେ ସେଇଠୁ ମତେ କହିଲା।
ନା, ତାଙ୍କ ଘର କୋଉଠି କହିଲେ? ଯୋଉ ପୁରୁଣାଗଡ଼ ନା ଚନ୍ଦନପୁର?
ମୋ ନିଜ ଭାଇ, ପୁଣି ତାଙ୍କ ଘର କୋଉଠି?
ନାଇଁ, ପୁରୁଣାଗଡ଼।
ହଁ।
ଆଚ୍ଛା ବାବୁଲା ଭାଇ, ମୁଁ ଆପଣଙ୍କୁ ବର୍ତ୍ତମାନ କହିବି, ଆପଣ ଶୁଣିବେ?
ହଁ, କୁହନ୍ତୁ।
ବାବୁଲା ଭାଇ, ମୁଁ 2013 ମସିହାରେ,
ହଁ,
2013 ମସିହାରେ ମୁଁ ଏଇଠି ଆପଣ ଜାଣିଥିବେ, ଏଇ ଚନ୍ଦନପୁରରେ ଗୋଟେ ପାଣିସାହି ଅଛି।
ହଁ।
ନାଇଁ, ଏଇଠି ଗୋଟେ ପାଣିସାହି ଅଛି, ଆପଣ ଜାଣିଛନ୍ତି?
ହଁ, ଜାଣିଛି।
ଆଚ୍ଛା, ଏଇଠି ଯଦି ଆପଣ ଜାଣିଛନ୍ତି ପୁରୁଣାଗଡ଼ରେ, ତ ମୁଁ କଣ କଲି ନା ବୁଧିଆ ନାୟକ।
ବାଉରିଆ ନାୟକ।
ଆଜ୍ଞା?
ବାଉରିଆ ନାୟକ।
ବାଉରିଆ ନାୟକର ଦୁଇ ପୁଅ, ଗୋଟେ ହେଲା ବୁଧିଆ ନାୟକ। ବାଉରିଆ ନାୟକ, ଆପଣ ଠିକ କହୁଛନ୍ତି। ବାଉରିଆ ନାୟକଠୁ ମୁଁ ଜାଗା କିଣିଲି କହିଲେ, ତା ପୁଅ ଦୁଇ ଜଣ ହେଲେ ବୁଧିଆ ନାୟକ, ହେଲା, ବୁଝିଲେ କି? ଆଉ ଗୋଟେ ଜଣେ ହେଲା ବଂଶୀଧର ନାୟକ। ତ ବାବୁଲା ଭାଇ, ମୁଁ ତାଙ୍କ ଦୁଇ ଜଣଙ୍କ ପାଖରୁ ମୁଁ 2 ଏକର
12 ଡିସମିଲ।
12 ଡିସମିଲ ଜାଗା ବୁଝିବା ମୁଁ କିଣିଲି।
ହଁ, ବୁଝୁଛି।
2 ଏକର 12 ଡିସମିଲ ଜାଗା କିଣିଲା ପରେ ମୁଁ ଯେତେବେଳେ ବାବୁଲା ଭାଇ ଆସିଲି ବାଉଣ୍ଡ୍ରି କରିବା ପାଇଁ, ବାଉଣ୍ଡ୍ରି କରିବା ପାଇଁ, ବାବୁଲା ଭାଇ ମତେ ଏଇଟା ବାଉଣ୍ଡ୍ରି କରେଇ ଦେଲେନି।
ଆଚ୍ଛା, ଆଚ୍ଛା।
ଗଣ୍ଡଗୋଳ ଚାଲିଲା। ସେ ସଞ୍ଜୀବ ବୋଲି ଗୋଟେ ପିଲା ଅଛି ମହାନ୍ତି, ପ୍ଲସ୍ ମୁଁ ଦେଖିଲି ଗଣ୍ଡଗୋଳ କରୁଛନ୍ତି।
ହଁ,
ଯୋଉଦିନ ତାର ଆମେ ଖୁଣ୍ଟି ପୋତି ଦେଲୁ, ତା ପରଦିନ ଆସିକି ଭାଙ୍ଗିଦେଲେ। ତ ଆକ୍ଚୁଆଲି ବାବୁଲା ଭାଇ, ମୁଁ ସେଇ ସମୟରେ ମୁଁ ଏସପିଙ୍କୁ କହିଲି। ଏସପି କହିଲା ପରେ ସେଠି ଆଇଆଇସି, ବନ୍ତଳା ଆଇଆଇସି କହିଲେ ଆପଣ ରିପୋର୍ଟ କରନ୍ତୁ।
ଆଚ୍ଛା।
ବନ୍ତଳା ଆଇଆଇସି ଯେତେବେଳେ ସତ୍ୟବ୍ରତ ଭୋଇ ଥିଲେ, ମାନେ that time he was IIC ତ ଅଫ ବନ୍ତଳା PS।
ଆଚ୍ଛା,
ତ ମୁଁ ତାକୁ ଯେତେବେଳେ ଲେଖିକିରି ଦେଲି, ସେ ପୋଲିସ ପଠେଇଲେ।
ଆଚ୍ଛା।
ତ ପୋଲିସ ତାଙ୍କର ଖାକି ଡ୍ରେସ୍ ନ ପିନ୍ଧି ଗୋଟେ ସିଭିଲ ଡ୍ରେସରେ ବସିଥିଲୁ ଆମେ। ସେଇ ସମୟରେ ଗୋଟେ ସଞ୍ଜୀବ ବୋଲି ଗୋଟେ ପିଲାଟେ ଆସିକି ଗୋଟେ ଗଣ୍ଡଗୋଳ କଲା। ତ ତାକୁ ପୋଲିସ ଆଇଆଇସିଙ୍କ ସାମ୍ନାରେ ତାକୁ ଲେଖାପଢା କରିକି ତାକୁ ଆମେ ଛାଡ଼ିଦେଲୁ।
ଆଚ୍ଛା।
ସେ କହିଲା ଯେ ମତେ ଟିକନ ମହାନ୍ତି ପଠେଇଥିଲା, ଯେମିତି ଲେଖିକି ଲୁକାକି ଦେଇଛି, ତାର ବି ଫଟୋ ଆମେ ରଖିଲୁ।
ଆଚ୍ଛା ଆଚ୍ଛା।
ତ ପୋଲିସ ଏସପି କଣ କଲେ, ପୋଲିସ ପ୍ରୋଟେକ୍ସନ ଦେଲା ପରେ ଆମେ କଣ କଲୁ, ତାପରେ ବାଉଣ୍ଡ୍ରି ଆମେ ଦେଲୁ। ଆମେ ରେଜିଷ୍ଟ୍ରି କଲା ପରେ ବି ପଶି ପାରୁନଥିଲୁ। ତରବରିଆ ଭାବରେ ଆମେ କଣ କଲୁ, ସାମ୍ନା ଆଉ ଦୁଇ ପଟେ ଆମେ ବାବୁଲା ଭାଇ ବାଉଣ୍ଡ୍ରି ଦେଲୁ।
ଆଚ୍ଛା।
ବାଉଣ୍ଡ୍ରି ମାନେ ଆମେ ଗୋଟେ ଟେମ୍ପୋରାରୀ ବାଉଣ୍ଡ୍ରି, ଯୋଉଟା କି ବାରବେଟ ୱାର ଖୁଣ୍ଟି ପୋତିକିରି ତାର ବାନ୍ଧିଦେଲୁ।
ହଁ।
ଆଚ୍ଛା, ବର୍ତ୍ତମାନ କଣ ହେଇଛି ବାବୁଲା ଭାଇ, 2020 ମାନେ ଗତ ବର୍ଷ ଠିକ ଫେବୃଆରୀ ମାର୍ଚ୍ଚ ବେଳକୁ ଯେତେବେଳେ ପେଣ୍ଡାମିକ କରୋନା ଆସିଲା, ଆମ ସାମ୍ନାରେ ଯୋଉ ଗୋଟେ ଜଣେ ଚଷା ଲୋକ ରହୁଛି, ତା ନାଁ ହଉଛି
ହଁ, କୃତିବାସ। କୃତିବାସ।
କୃତିବାସ ସାହୁ।
ହଁ।
ସେ କଣ କଲା ବାବୁଲା ଭାଇ, ସେ ଆମ ଦୁଇଟା ଯାକ ଗେଟରେ ତାଲା ପକେଇଲା।
କାହିଁକି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ବାବୁଲା ଭାଇ।
ହଁ।
ତାଲା ପକେଇଲା କି ତମେ କଣ ପାଇଁ ତାଲା ପକେଇଲ? ତାପରେ ସେ କହିଲା ମୁଁ ଖୋଲିବି। ମୁଁ ସାଙ୍ଗେ ସାଙ୍ଗେ ଏସପିଙ୍କୁ ଫୋନ କଲି।
ଏସପି କଣ କଲେ, ଆଡିସନାଲ ଏସପି, ଡିଏସପି ଆଉ ଦି ଚାରିଟା କଣ ପୋଲିସ ଧରିକି ସେ ଆସିଲେ। ସେଇ ସମୟରେ ମୁଁ ନଥିଲି ବାବୁଲା ଭାଇ, ମୁଁ ଥିଲି ଦିଲ୍ଲୀରେ। ମୁଁ ଗୋଟେ କଣ ଦେଖନ୍ତୁ ଆଜ୍ଞା, ଏସପି ତାଲା ପକେଇ ତାକୁ ତାଲା ଆଗ ତାକୁ କହିଲେ ଖୋଲ। ସେ କହିଲା ଆଜ୍ଞା ମତେ ଟିକନ ମହାନ୍ତି କହିଛି ମୁଁ ତାଲା ପକେଇବା ପାଇଁ।
ମିଛ, ସେଇଟା ମିଛ।
ଆଉ
ସେଇଟା ମୁଁ ଶୁଣିଛି, ଶୁଣନ୍ତୁ, ସେ ବିଷୟରେ ମୁଁ ଶୁଣିଛି, ସେଇଟା ମିଛ।
ସେ କିନ୍ତୁ କହିଲା
ଟିକନ ମହାନ୍ତି, ଶୁଣନ୍ତୁ, ଟିକନ ମହାନ୍ତି ୱିଥ୍ ଚନ୍ଦନପୁର ଗ୍ରାମବାସୀ ତାର ବିରୁଦ୍ଧରେ ସବୁ ସେ ଏଗନେଷ୍ଟ, ବୁଝିଲ? ଟିକନ ମହାନ୍ତି କହିଲେ କି ଆମେ କହିଲେ ବା ଯେହି କେହି କୃତିବାସ ଏମିତି ଗୋଟେ ପିତୃହନ୍ତା ଲୋକ, ସେ ଗୋଟେ ମାନେ ଅଲଗା ଧରଣ, ବୁଝିଲେ? ବୁଝିଲେ କି? ସେ ଗାଁରେ ବି ମିଶିକି ଚଳୁନି, ସେ ବର୍ତ୍ତମାନ ଅଲଗା ସେପାରେଟ।
ତ ତେଣୁକରି ମତେ ଏସପି ପଚାରିଲେ ତାକୁ କଣ କରିବା ଏଇ ପେଣ୍ଡାମିକ ସିଚୁଏସନ। ମୁଁ କହିଲି ଆଜ୍ଞା ଗରିବ ଲୋକ, ସେ ଯଦି କିଛି ବୁଝିପାରିଲେନି ତାହେଲେ କେସ୍ ଫେସ୍ କିଛି ନାହିଁ, ସେଟାକୁ ଷ୍ଟେ କରିକି ରଖିଦିଅ।
ହଁ, ବୁଝେଇଦବା।
ତାପରେ ବୁଝେଇଦବା। ତାପରେ ଆଡିସନାଲ ଏସପି, ଡିଏସପି ଆସିଥିଲେ, ସେ ଖୋଲିଲେ। ତାପରେ ଗେଟ୍ ଖୋଲିଲେ, ଆମେ ତା ଭିତରେ ଲୋକ ଥିଲେ, ଛେଳି ଥିଲେ। ତାପରେ ବାବୁଲା ଭାଇ ବାହାରିଲେ। ବାବୁଲା ଭାଇ ଏମିତି ଚାଲିଲା ପରେ ମୁଁ କିଛି ଦିନ ଗଲା ପରେ ମୁଁ ଆରଆଇ କୁ ଆଣିଲି। ମାନେ ଆଜିକୁ ଦୀର୍ଘ 15-20 ଦିନ ହେଲା। ମୁଁ ଗୋଟେ ବାବୁଲା ଭାଇ ଗୋଟେ ଆରଆଇ କୁ ଡାକିଲି, କାରଣ ମୁଁ ବାବୁଲା ଭାଇ ବେଶୀ ସମୟ ଦେଇପାରୁ। ବାବୁଲା ଭାଇ ମୁଁ ଟିକେ ପଲିଟିକାଲରେ ଅଛି ଏବଂ ମୋର ଗୋଟେ ଟ୍ରାନ୍ସପୋର୍ଟ ଚାଲିଛି। ଆପଣଙ୍କର ବେଦାନ୍ତ କହିଲେ ମୁଁ ଜାଣିପାରିଲି। ଝାରସୁଗୁଡା ଇଣ୍ଡିଆନ ଅଏଲ ବଟଲିଂ ପ୍ଲାଣ୍ଟରେ ବାବୁଲା ଭାଇ ମୋର ଟ୍ରକ୍ ଗୋଟେ 32ଟା ଟ୍ରକ୍ ସେଠି ଚାଲିଛି। ପ୍ଲସ୍ ଇଣ୍ଡିଆନ ଅଏଲର ଅନୁଗୁଳ ଜିଲ୍ଲା ପାଇଁ ବାବୁଲା ଭାଇ ମୁଁ ଦଉଛି ସପ୍ଲାଇ। ବାବୁଲା ଭାଇ ମୁଁ ଟିକେ ବିଜି ଭିତରେ ମୁଁ ଆଉ ଚନ୍ଦନପୁର ବେଶୀ ସମୟ ଆସିପାରିଲି ନାହିଁ। କିନ୍ତୁ ମୁଁ ଆରଆଇ କୁ ଆଉ ମୋ ମ୍ୟାନେଜରକୁ କହିଲି, ଟିକେ ଯାଇକି ଟିକେ ଜାଗା ଟିକେ ମାପିଲ। ବାବୁଲା ଭାଇ ମୁଁ ମିଛ କହୁନି, ଆପଣ ତ ମୋର ଭାଇ, ଆଜି ନହେଲେ ବି କାଲି ଦେଖା ହବା। ଜାଗାଟା ବଡ କଥା ନାହିଁ, ସମ୍ପର୍କଟା ବଡ କଥା।
ବଡ କଥା, ହଁ।
ତାପରେ ବାବୁଲା ଭାଇ ମୁଁ ଯେତେବେଳେ ଆରଆଇ କୁ ପଠେଇଲି, ଆରଆଇ ମତେ କହିଲା ଯେ ପୂର୍ବ ଦିଗରେ ଆପଣ ଯୋଉ ଜାଗାଟା କିଣିଛନ୍ତି, ସେ ଯୋଉ ସଜା ଜାଗା ବାରିକ ମାନଙ୍କ ପାଖରୁ, ସେଟା ଇଲିଗାଲ ଅଛି। ଆଉ ଉତ୍ତର ଦିଗରେ ଆପଣଙ୍କର ଆଉ 40 ଫୁଟ ଯିବ, ଆଉ ପଶ୍ଚିମ ଦିଗରେ ଆପଣଙ୍କର 36 ଫୁଟ ଯିବ। ମାପିକିରି ଏତିକି ସ୍କୋୟାର ଫୁଟ, ଏତିକି ଫୁଟ, ଏତିକି ତାଙ୍କର ଯୋଉ।
ଆଚ୍ଛା, ଗୋଟେ କଥା ଶୁଣନ୍ତୁ, ସେ ଆରଆଇ କୋଉଠିକାର ଆସିଥିଲେ?
ଆରଆଇ ଆମର ଯୋଉ ଏଇଟା କଣ ବଡକେରାରେ ଗୋଟେ ଆରଆଇ ଅଫିସ ଅଛି।
ଶୁଣନ୍ତୁ, ଏଇଟା ଚମ୍ପତିମୁଣ୍ଡା ଆରଆଇ ଅଫିସ।
ଚମ୍ପତି ମୁଣ୍ଡାରେ ଗୋଟେ ମ୍ୟାଡାମ, ଗୋଟେ ଲେଡିଜ ଯାଏ।
ବୁଝିଲି, ଶୁଣନ୍ତୁ,
ତାକୁ ମୁଁ ବି 2000 ଟଙ୍କା ବାବୁଲା ଭାଇ
2000 ଦିଅନ୍ତୁ, 1000 ଦିଅନ୍ତୁ ବା ସେ 5000 ନେବେ, କାହିଁକି ନା ସେ ଯଦି ଇଲିଗାଲ, ଶୁଣନ୍ତୁ, ଇଲିଗାଲ କାମ କରିବେ ସେ 5000 ବି ନେବେ, ସେମିତି କଥା ନାହିଁ। ମୋ କହିବା କଥା ଟିକେ ଶୁଣନ୍ତୁ, ମୁଁ କହୁଛି ଯୋଉଟା ଆପଣ ମତେ କହିଲେ, ଭାଇ ବୋଲି ସମ୍ପର୍କରେ ଆମେ କଥାବାର୍ତ୍ତା ହଉଛନ୍ତି। ମୁଁ ଆଜିକି 200 ବର୍ଷ ହେଲାଣି ଗୋଟେ ଜାଗା ଦଖଲ କରିଛି, ସେ ବେଆଇନ ଦଖଲ ହଉ, ଜବରଦଖଲ ହଉ ବା କବୁଲିତି ହଉ, ବୁଝିଲେ କି ନାହିଁ? ମୁଁ ଯଦି 200 ବର୍ଷ ହେଲାଣି ଗୋଟେ ଜାଗା ଦଖଲ କରିଛି, ସେଇଟାକୁ କେହି, ଶୁଣନ୍ତୁ
ଟିକେ, ନା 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 ବାବୁଲା ଟିକେ ପ୍ଲିଜ, ବାବୁଲା ପ୍ଲିଜ,
ହଁ, ବୁଝିଲେ?
ଶୁଣନ୍ତୁ ପ୍ଲିଜ।
ହଁ, ମୁଁ ଯଦି ମୁଁ ଯୋଉଟା କହୁଛି ଟିକେ ଶୁଣ, ନାଇଁ ଆପଣ ଟିକେ ଶୁଣନ୍ତୁ, ହଁ
ବାବୁଲା ପ୍ଲିଜ, ପ୍ଲିଜ, ପ୍ଲିଜ ବୋଲି ବଡ ଭାଇ ବୋଲି ପ୍ଲିଜ।
ହଁ କୁହନ୍ତୁ। ହଁ, ଠିକ ଠିକ, ହଁ।
ବାବୁଲା ଭାଇ ମୁଁ ତାପରେ ତାକୁ 2000 ଟଙ୍କା ଦେଲି, ସେ ଗଲା। ଗଲା ପରେ ମୋ ମନ ଭିତରେ ଗୋଟେ ଆସିଲା। କଣ ଆସିଲା ନା ବାବୁଲା ଭାଇ ଆମ ମନ ଭିତରେ ଆସିଲା ଯେ ଆମେ ଯେତେବେଳେ ଜାଗାଟାକୁ ମାପିଲୁ, ବୋଧେ ଟିକନ ମହାନ୍ତି ଭୟରେ ଏଠି ଯିଏ ଗ୍ରାମରକ୍ଷୀ ଅଛି ଅଜୟ, ତାକୁ ଡାକିଲି ଏବଂ ଆମର ଗୋଟେ ଟାଇଁସିଆ ବୋଲି ଗୋଟେ ଟାଇଁସିର ଗୋଟେ ଲୋକଟେ ମୋର ଏଇ ଜାଗା ବାଡି କାମ କରେ। ଦୁଇ ଜଣ ଯାକୁ କହିଲି ଯେ ତମେ ଯେତେବେଳେ ଜାଗାଟା ପୋତିଲ, ଉତ୍ତର ଦିଗଟା ପୋତିଲ, ତମେ କୋଉ ବେସିସରେ ପୋତିଲ? ସେଠୁ ମତେ କହିଲେ ଯେ ଆମେ ସେତେବେଳେ ପୋତି ଦେଇଥିଲୁ, ଟିକନ ମହାନ୍ତି ତା ଭାଇ ସଞ୍ଜୀ ହେରିକା ଯୋଉ ପାଟିତୁଣ୍ଡ କଲେ, ଆମେ ଗୋଟେ ହୁଡାଟେ ପଡିଥିଲା, ସେ ହୁଡାରେ ଆମେ ଗୋଟେ ପୋତି ଦେଇଛୁ। ମୁଁ କହିଲି ଆଚ୍ଛା, ଯଦି ତମେ ପୋତିଦେଲ ତାହେଲେ ଅଜୟକୁ ମୁଁ କହିଲି ଅଜୟ ତମେ ଗୋଟେ କାମ କର, ଆମର ଉତ୍ତର ଦିଗରେ ଯୋଉମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ନୋଟିସ କର, ତମେ ଗୋଟେ ଲେଖିକିରି ଦିଅ। ତ ମୁଁ କଣ କଲି, ମୁଁ ଗୋଟେ ହାତ ଲେଖା ଲେଖିଲି ଆରଆଇ। ଆରଆଇ ମ୍ୟାଡାମ ଯେତେବେଳେ ଅଛନ୍ତି ବଡକେରାର ଆମର ଯୋଉ ପଦ ସାହୁର ଦୋକାନ ସାମ୍ନାରେ ଆରଆଇ ଅଫିସଟା। ତାଙ୍କୁ ମୁଁ ଗାଡି ଭିତରେ ବସିଥିଲି, ମୋ ମ୍ୟାନେଜର ଯାଇକି ତାଙ୍କୁ ଗୋଟେ ଲେଟରଟେ ଦେଲା। ସେ ଲେଟରରେ ମୁଁ କ୍ଲିୟରଲି ଲେଖିଛି, ଏ ଲେଟରଟା ବି ଆରଆଇ ଅଫିସରେ ଅଛି ଯେ ମୋ ଜାଗାକୁ ମୁଁ ଡିମାର୍କେସନ କରିବି, ମୁଁ ବାଉଣ୍ଡ୍ରି ଦେବି, ମୁଁ I was barbed there and I will concrete there and please you You may support.
ହଁ, boundary wall. Complete boundary wall.
ବାସ୍ ବାସ୍। ବାବୁଲା ଭାଇ, ମୁଁ ଯେତେବେଳେ ତାଙ୍କୁ କହିଲି, ସେ ଏଠୁ ଯୋଉ ଲେଖିକିରି ଦେଲି, ମତେ 4 ଦିନ ପରେ ମତେ ମ୍ୟାଡାମ ଏଠୁ ଆମ ମ୍ୟାନେଜରକୁ ଡାକିକିରି ମତେ ଫୋନରେ କହିଲେ ଯେ ସନ୍ତୋଷ ବାବୁ, ଆପଣ ଯୋଉଟା ଲେଖିକି ଦେଇଛନ୍ତି, ଆପଣ ଯୋଉ ବାଉଣ୍ଡ୍ରି ଦେବେ, ଆମେ ତ ପୂର୍ବ ପଟେ ଆମେ ବାଉଣ୍ଡ୍ରି ଦେଇ ଚାଲିଲୁ, କିନ୍ତୁ ଉତ୍ତର ପଟଟା ଆମେ ଦେବୁ। ଆପଣ ଆଜ୍ଞା, ମ୍ୟାଡାମକୁ ମୁଁ କହିଲି, ଆପଣଙ୍କର ମୋ ବାଉଣ୍ଡ୍ରି ଯୋଉ ପର୍ଯ୍ୟନ୍ତ ହଉଛି, ସେଇଠୁ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଟିକେ ଆପଣ ନୋଟିସ କରିଦେବେ। ମୁଁ ଯେତେବେଳେ ତାଙ୍କୁ ଏଇଟା ଲେଖିକିରି ଦେଲି, ସେ ମତେ ଆନ୍ସର କଲେ, ଆଜ୍ଞା ସେଠି ଆଜ୍ଞା 32 ଘର ମାଲିକ ଅଛନ୍ତି। ମୁଁ କହିଲି, 32 ଘର ମାଲିକ ହେଲେ ଆପଣ 32ଟା ନୋଟିସ କରନ୍ତୁ, ସେମାନେ ଠିଆ ହେବେ। ସେ ମତେ କହିଲା, ଆଜ୍ଞା ଜୟକୃଷ୍ଣ ବାରିକ, ପିତା ବିଦ୍ୟାଧର ବାରିକ, ନିଶା ବାରିକ, ତଲ୍ଲକ ବାରିକ, ଗୋପବନ୍ଧୁ ବାରିକ, ବେକୃଷ୍ଣ, ଏମିତି ଗୋଟେ ନାଁ
ହଁ, ଅଛି, ସମସ୍ତଙ୍କର ଅଛି।
ଇଏ କହିଲା ପରେ ତାପରେ ଆଜ୍ଞା ମୁଁ ଦେଖିଲି, ମୁଁ ତାକୁ ପଚାରିଲି।
ଶୁଣନ୍ତୁ, ଆକ୍ଚୁଆଲି ସେଠି 10 ଜଣ ହଉଛନ୍ତି ଅଂଶୀଦାର, ତାଙ୍କର ଅଂଶୀଦାର ପୁଣି 2, 4, 5 ହେଇଗଲେଣି।
ବାବୁଲା ଭାଇ, ବହୁତ ଗୋଟେ ନାଁ କହିଲା। ତା ଭିତରେ ମୋର ଯୋଉମାନେ କ୍ଲୋଜ ଲୋକ ଅଛନ୍ତି, ମୋର ଗୋଟେ ସାଙ୍ଗର ତାଙ୍କ ସହିତ ସେ ହଉଛି ସାଙ୍ଗର ଭାଇ। ତାପରେ ମୋ ଶଳାର ବି ସେ ହଉଛି ସାଙ୍ଗ। ତ ସେଥିରେ ହାଡ଼ିବନ୍ଧୁ ବେହେରା, ବିଷ୍ଣୁ ବେହେରା, ଆଉ ଗୋଟେ ପୁନିଆ ବେହେରା, କଣ ଏମିତି ଗୋଟେ ନାଁ କହିଲା, ହଉଛନ୍ତି କଅଁଳା।
ପୁନିଆ ବେହେରା ତା ପିତା। ହାଡ଼ିବନ୍ଧୁ, ହଁ, ହାଡ଼ିବନ୍ଧୁ ବେହେରା, ବିଷ୍ଣୁ ବେହେରା, ପିତା ପୁନିଆ ବେହେରା।
ତାଙ୍କର ଯିଏ ପୁଅ ହଉଛି ମୋ ଶଳାର ସାଙ୍ଗ।
ଆଚ୍ଛା, କିଏ, ଅଗସ୍ତି?
ସେ ହଉଛି ମୋ ଶଳା ହଉଛି ପିଣ୍ଟୁ, ତାର ସାଙ୍ଗ, ସୁଶାନ୍ତ ନାୟକର ସାଙ୍ଗ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ କହିଲି ତାକୁ ଡାକ। ସେଠୁ ତାଙ୍କୁ ଡାକିଲା। ସେ ଏଠୁ କହିଲା ଯେ ଆଜ୍ଞା ଆମ ଜାଗାକୁ ଆମେ ବିକ୍ରି କରିନୁ, ଆପଣ ଯେହେତୁ ହରିଜନ ଲୋକ, ଆମେ ବି ହରିଜନ ଲୋକ।
ହଁ, ସତ କଥା ସେଇଟା।
ଆପଣ ଆମ ଜାଗାଟାକୁ ଆପଣଙ୍କର ସେଇ ଯୋଉ ଡିମାର୍କେସନରେ ଜାଗା ସାଇଡରେ ଅଛି, ଆମ ଭାଗରେ ହେଇଟା ପଡିଛି। ଆମେ ଯେହେତୁ ଚଅଁଳା ଲୋକ, ଆମକୁ ସେମାନେ ଡରେଇକିରି କହୁଛନ୍ତି, ସେଇଟା ଆମ ଭାଗରେ ପଡିଛି, ଆପଣ
କିଏ ଡରେଇକିରି କିଏ କହିଛି?
ସେଇ ଯୋଉ ଅଗସ୍ତି ପିଲା କହିଲା ମତେ।
ନା ନା ନା, ଡରେଇକି କେହି କହିନାହାନ୍ତି। ତାଙ୍କର କୋଉଠି ଅଛି ଶୁଣନ୍ତୁ, ଶୁଣନ୍ତୁ, ଏ ସନ୍ତୋଷ ଭାଇ, ଶୁଣ ମୋ କଥା। ତାଙ୍କର ଅଛି ଯୋଉ ଜାଗାଟା ତମେ ୱାଲ ଦେଇଛ, ସେଟା ହଉଛି ବାରିକ ଘର ଜାଗା, ବୁଝିଲେ କି? ହେଲା, ତାପରେ ଯୋଉ ଜାଗାଟା ହଉଛି ଏଟା ମୋର।
ନାଇଁ ବାବୁଲା ଭାଇ, ଶୁଣନ୍ତୁ।
ଶୁଣ, ଉତ୍ତର କଥା, ଯୋଉ ପୂର୍ବ କଥା କହୁଛି ମୁଁ, ମୋ କଥା ଟିକେ ଶୁଣନ୍ତୁ। ପୂର୍ବକୁ ଯୋଉ ୱାଲଟା ଦେଇଛନ୍ତି ସେଟା ହଉଛି ବାରିକ ଘର ଜାଗା, ବୁଝିଲେ କି? ତା କାନ୍ଥକୁ ଯୋଉ ପ୍ଲଟ ଅଛି, ଶୁଣନ୍ତୁ, ସେଗୁଡା ଚାଷ ହେଇଛି, ଶୁଣନ୍ତୁ ମୁଁ କହୁଛି।
ଶୁଣନ୍ତୁ, ଯୋଉ ବାରିକ କହିଲେ, ସେ ବାରିକ ଜଣେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ।
ହଁ, ସେ
ଡିଏସପି,
ଏସପି ଡ୍ରାଇଭର ଅଛି।
ୟେସ୍। ସେ ହଉଛନ୍ତି ମୋର ଯୋଉ ଶ୍ୱଶୁର ଯିଏ, ମୋ ଶ୍ୱଶୁର ଯିଏ, ସେ ପୋଲିସ ହାବିଲଦାର। ସେ ଏଇ ପୋଲିସ ବାରିକ ଆଉ ମୋ ଶ୍ୱଶୁର ହଉଛନ୍ତି ଦୁଇ ସାଙ୍ଗ। ସେ ବାରିକ ଯୋଉ ମୋ ଶ୍ୱଶୁରଙ୍କର ଯୋଉ ସାଙ୍ଗ, ସେ ଆମକୁ କହିବା କଥା ଯେ ଏଇ ଯୋଉ ଲୋକମାନେ ଆଜ୍ଞା ଜବରଦସ୍ତି ଜାଗାକୁ ମାଡି ବସିଛି।
କିଏ କହୁଛି?
ଯିଏ ବାରିକ, ଯିଏ ପୋଲିସ ବାଲା ଯିଏ।
ନା, ସେମିତି ସେ ସେଇଟା ଭାଗ ଚାଷ ଦେଇକି ସେଇଥିରୁ ମୁଗ କୋଳଥ ଯାହା ହେଲେ ସେ ନେଇକି ଆସିଛି।
ବାବୁଲା ଭାଇ, ଆପଣ ଶୁଣନ୍ତୁ। ତାପରେ 2 ନମ୍ବର କଥାଟା କହିବି। ଅଗସ୍ତି କହିବା କଥା, ଅଗସ୍ତି କହିବା କଥା ଯେ ଆମେ ହଉଛୁ ଜାତିରେ ତଁଳା। କିନ୍ତୁ ଦେଖ ଯୋଉ ବାବୁଲା ଭାଇ, ମୁଁ ଆପଣଙ୍କୁ ମିଛ କହୁନି, ରାଣ ଖାଇକିରି କହୁଛି ବାବୁଲା ଭାଇ, ଆପଣଙ୍କୁ ମୁଁ ଆପଣଙ୍କୁ ଗୋଟେ ଭାଇ ଦେ, ମୁଁ ଆପଣଙ୍କୁ ଆଜି ନହେଲେ କାଲି ବି ମିଶିବି। ବାବୁଲା ଭାଇ, ମତେ ଅଗସ୍ତି ଆଇକିରି କହିଲା ଯେ ଆଜ୍ଞା ଏମିତି ଏମାନେ କରିଛନ୍ତି ଯୋଉଟା କି ଆମେ ପଶି ପାରୁନୁ, ଡରେଇ ଦଉଛନ୍ତି। ମୁଁ କହିଲି ତତେ କିଏ ଡରଉଛି? ଆଜ୍ଞା ମତେ ଚନ୍ଦନପୁରର ପ୍ରକାଶର ଭାଇ, ଆଉ ଗୋଟେ କିଏ ବେଡା ଅଛି, ଆଉ ଗୋଟେ କଣ ନା, ଏମିତି 4 ଜଣଙ୍କର ମତେ କହିଲା ଯେ ସେମାନେ ଆମ ଜାଗାଟାକୁ ଜବରଦସ୍ତ ସେମାନେ ଧରୁଛନ୍ତି। ମୁଁ କହିଲି ଶୁଣୁ, ଯଦି ସେମାନେ ଜବରଦସ୍ତ ଧରୁଛନ୍ତି, ତୋ ଭାଗରେ କେତେ ପଡିଛି କହ।
କହିଲା ମୋର 617 ନମ୍ବର ପ୍ଲଟରେ ଏତିକି ମତେ ଲେଖିକି ଦେଇଛି, ଏତେ ଡିସମିଲ, ଆଉ 612 ନମ୍ବର ପ୍ଲଟରେ ଏତେ ଡିସମିଲ, ମୋ ପ୍ଲଟକୁ ଆପଣ ନେଇଯାଆନ୍ତୁ। ମୁଁ କହିଲି ଦେଖ, ତୋ ପ୍ଲଟ ମୁଁ ଡାଇରେକ୍ଟ ନେଇପାରିବିନି, ମୁଁ ଆର୍ଆଇ ସାଙ୍ଗେ କଥା ହେବି। ମୁଁ ସେକେଣ୍ଡ ରିମାଇଣ୍ଡର ଏଠୁ ବାବୁଲା ଭାଇ ମୁଁ ଆର୍ଆଇ କୁ ଲେଖିଲି। ମୁଁ କହିଲି I want that place and I want that place registry and sale deed also, please give me that area. ମତେ ସେ ଏଠୁ ଆନ୍ସର ଲେଖିକିରି ଦେଇଛି, ମୋ ପାଖରେ ବି ବର୍ତ୍ତମାନ ଅଛି, ଯେ ଆପଣଙ୍କ ଜାଗା ପାଖରେ ଯୋଉମାନେ ଅଛନ୍ତି ତାଙ୍କୁ ମୁଁ ମୋର ତହସିଲ ରିପୋର୍ଟ ଦେଇଛି, ନୋଟିସ ଦେଇଛି, I will give and I will send all the notice, but no response from those. ମାନେ ତାଙ୍କ ମାନଙ୍କ ପାଖରୁ ମୋ ପାଖରେ କୌଣସି ପ୍ରକାର ରେସ୍ପନ୍ସ ଆସିନି।
କୌଣସି ନୋଟିସ ଆମକୁ ହେଇନି।
ନାଇଁ, ସେ କହିବା କଥା ଯେ ମୁଁ ନୋଟିସ ଦେଇଛି ବାରିକକୁ, ମୁଁ ନୋଟିସ ଦେଇଛି ସେ ଯୋଉ ତଳା କଣ ବେହେରାକୁ, କିନ୍ତୁ ସେମାନେ ଆମକୁ କିଛି ବର୍ତ୍ତମାନ ସୁଦ୍ଧା ରେସ୍ପନ୍ସ
ନାଇଁ, ତାଙ୍କର ଯୋଉ ବେହେରା କଥା କହିଲ, ଅଗସ୍ତି ବେହେରା, ବିଷ୍ଣୁ ବେହେରା କଥା ଯୋଉ କହିଲ, ସେଇଠୁ 4 ପ୍ଲଟ ଛାଡିକି ତାଙ୍କର ଅଛି।
ଆଚ୍ଛା।
ବୁଝିଲେ କି? ଯୋଉଠି ବାଉଣ୍ଡରୀ ଦେଇଛନ୍ତି ସେଇଟା ଆକ୍ଚୁଆଲି ହଉଛି ସେ ବାରିକ ଘର ଜାଗା ହେଲା। ତାପରେ ତା ପର ପ୍ଲଟଟା ହଉଛି ମୋର ଯୋଉଟା ଚାଷ ହେଇଛି। ବୁଝିଲେ କି? ତାପରେ ଆଉ ଜଣଙ୍କର, ତାପରେ ଆଉ ଜଣଙ୍କର, ତାପରେ ଯାଇକି ସେ ବେହେରା ଘର ଅଛି, ଯୋଉ ଅଗସ୍ତି ବେହେରା ଘର କଥା କହୁଛ।
ହେଇଯିବ, କିନ୍ତୁ ସେ କହିବା କଥା
ବୁଝିଲେ। କିନ୍ତୁ କାଲି ଯୋଉ ଆମର 14 ତାରିଖ ରାତିରେ ଯୋଉ କାମଟା ହେଇଛି, ଯୋଉଟା ଚାଷ ଜାଗା ଉପରେ ପୋଲ ପୋତିଛନ୍ତି, ସେଟା ହଉଛି ମୋର।
ଆଚ୍ଛା।
ବୁଝିଲେ
ବାବୁଲା ଭାଇ, ମୋ କହିବା କଥା, ମୋ କହିବା କଥା ଏଇଠି ଅଛି ବାବୁଲା ଭାଇ, ଯେହେତୁ ଆପଣ ମତେ କହିଲେ ମୋର ଭାଇ ଆପଣ, ମତେ କୁହନ୍ତୁ, ମୁଁ କିଣିଛି 613 ନମ୍ବର ପ୍ଲଟ।
613ରୁ କିଣିଛନ୍ତି 2 ଏକର 12 ଡିସମିଲ।
ହଁ, 613, 614।
ଶୁଣନ୍ତୁ, ସେଇଟା ବି ଆପଣ ଯେତେବେଳେ କିଣିଲେ ସେ ପଟାପତ୍ର ବି ଦେଖିନାହାନ୍ତି।
କିଏ?
ବୁଝିଲେ? କାହିଁକି ନା ସେ ପଟାରେ ବି ଡିଫରେନ୍ସ ଅଛି।
ନା,
ମୁଁ ଦେଖେଇବି ପଟା, ଆପଣଙ୍କୁ ଦେଖେଇବି, ଯେତେବେଳେ ଦେଖାହେଲେ ମତେ ଫୋନ କରିବେ, ମୁଁ ଫାର୍ମ ହାଉସରେ ମିଳିବି ଯାଇକି, ବୁଝିଲେ? ମୁଁ କଣ ଦେଖେଇବି ପଟା, ସେଥିରେ ବାଉରିଆ ନାୟକ, ଜୟକୃଷ୍ଣ ବାରିକ, ତାପରେ ଅନ୍ୟାନ୍ୟ ବୁଧିଆ ସାମଲ, ଏମିତି
ହେଇଯିବ।
8 ଜଣ ଅଛନ୍ତି ଓଗେର ସେଟାରେ।
କାହିଁକି? ମୁଁ ବୁଝିଗଲି। ଯୋଉ ବାବୁଲା ଭାଇ, ଆପଣ ଯୋଉଟା କହୁଛନ୍ତି ଏଥିରେ ମିଛ ନାହିଁ। ପଟାର ସାମ୍ନାରେ ଜାଗାର ମାଲିକ ନାଁ ଲେଖା ହେଇଛି, ଜାଗାର ପଛପଟେ ଯୋଉଗୁଡା ଲେଖା ହେଇଛି ସେଗୁଡା ଲେଖା ହେଇଛି ଜବରଦଖଲ।
ଜବରଦଖଲ କାହିଁକି ଲେଖା ହେଇଛି ଜାଣିଛନ୍ତି?
ନାଇଁ, ଶୁଣନ୍ତୁ, ଜବରଦଖଲ 1988 ମସିହାରେ ଗେଜେଟ ନୋଟିଫିକେସନ କହିଛି ଯେ ସେଟା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାୟମ ରହିବ ନାହିଁ। ସେଟା 1988।
ଶୁଣନ୍ତୁ, ସେଟା ଜବରଦଖଲ ନୁହଁ, ସେଟା ହେଇଛି କଣ, ମୁଁ ସେଟା ସେଦିନ ବି ବୁଝେଇଥିଲି। ସେ ବାଉରିଆ ନାୟକ ଗୋଟେ ଭୁବନ ବ୍ୟାଙ୍କର ଲୋନ କରିଥିଲେ।
ସେଟା ତ ଆପଣ କହିଥିଲେ, ସେଟା ନା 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 ବାବୁଲା ଭାଇ, ସେଟା ଅଲରେଡି ସବଜୁଡିସ, ଅଲରେଡି ସେଟା ସବଜୁଡିସ ବାବୁଲା ଭାଇ।
ମୁଁ କହିଥିଲି। ହଁ, ସେଇଟା
ବାବୁଲା ଭାଇ, ତା ଉପରେ ଯୁଦ୍ଧ, ତା ଉପରେ ବାବୁଲା ଭାଇ ଯୁଦ୍ଧ ଚାଲିଛି। ସେଟା ସିଭିଲ କୋର୍ଟରେ ଯୁଦ୍ଧ ଚାଲିଛି।
ହଉ, ନାଇଁ, ସିଭିଲ କୋର୍ଟରେ ଯୁଦ୍ଧ ଚାଲିଛି, ଶୁଣନ୍ତୁ।
ଶୁଣ, ସେଥିରେ ଅଶୋକ ଅଛି ଓକିଲ। ସେଟାକୁ ତ ମୁଁ ଟାଣି ନେଇଯିବି ହାଇକୋର୍ଟକୁ, ତାପରେ ନେଇକି ସୁପ୍ରିମ କୋର୍ଟକୁ। ଏଟା ବାବୁଲା ଭାଇ ଛାଡ଼।
ନା, ଶୁଣନ୍ତୁ, ହାଇକୋର୍ଟ, ସୁପ୍ରିମ କୋର୍ଟ, ସବୁ କୋର୍ଟ ମୁଁ ଦେଖିଛି। ମତେ ହାଇକୋର୍ଟ, ସୁପ୍ରିମ କୋର୍ଟ ସେଇଟା ମତେ ଦେଖାଅନି। ମୁଁ ବି ଶୁଣ, ମୁଁ ବି ଦେଶ ଫେରିକି, ସନ୍ତୋଷ ଭାଇ ଶୁଣ, ମୁଁ ବି ଦେଶ ଫେରିକି ଆସିଛି, ମୁଁ ବି ଅଲ ଇଣ୍ଡିଆ ବୁଲିକିରି ଆସିଛି।
ବୁଝିଲେ? କଣ ହବ ବାବୁଲା ଭାଇ, ଆଇନଟା ଆଇନ କି ନାଇଁ କୁହନ୍ତୁ?
ନାଇଁ, ଆଇନ ଆଉ ରାଜନୀତି ମତେ ବି ଜଣା, ମୁଁ ବି ରାଜନୀତି, ମୁଁ ବି ବିଜେଡିର ଗୋଟେ କର୍ମୀ। ଶୁଣ, ମୁଁ ବି ବିଜେଡିର କର୍ମୀ ଗୋଟେ, ସେଟା କଥା କହୁନି ମୁଁ।
ନା ବାବୁଲା ଭାଇ, ତମେ ଯଦି ବହୁତ ଚାଲାକ ଲୋକ, ତମେ ଯେତେବେଳେ ତମକୁ ବ୍ୟାଙ୍କ ଅକ୍ସନରେ ଦେଇଦେଲା, ତାହେଲେ କଣ ପାଇଁ ତମ ନାଁରେ କରିଦେଇକି ପଟାଟା ତମ ନାଁରେ କରିଦେଲାନି?
ପଟାଟା କରିଦେଇ ପାରିଥାନ୍ତେ, ଏମାନେ ଲଢିଲେନି, ସେତେବେଳେ ପୁରୁଣା ଲୋକ, ମୂର୍ଖ ଲୋକ ଥିଲେ। ତଥାପି ନୋ ଅବଜେକ୍ସନ। ଶୁଣନ୍ତୁ, ସେଇଟା ପାଇଁ ଆମର ଅବଜେକ୍ସନ ନାହିଁ। ବୁଝିଲେ? କାହିଁକି ଯେହେତୁ ସେଟା ଆମର ବାପ ଜେଜେବାପ କରିନାହାନ୍ତି, ସେଟା ସେ ଛାଡ।
ସେଇ ଯୋଉ 2 ଏକର 12 ଡିସିମିଲ, ସେଟା ପାଇଁ ଆମର ଅବଜେକ୍ସନ ନାହିଁ। ପରେ ବି ମୁଁ ଯାଇଥିଲି, ବୁଝେଇକି ଆସିଲି। ମୁଁ ବି ସେଥିରେ ଅବଜେକ୍ସନ କରିଥିଲି କି?
ନାଇଁ, ଆପଣ ଆସିଥିଲେ, ଆପଣ ମନା କରିଥିଲେ, ମୁଁ ମାନିଲି।
ହଁ, ମୁଁ ନାଇଁ ଅବଜେକ୍ସନ କରିଥିଲି କି?
ନାଇଁ ବାବୁଲା ଭାଇ, ଆପଣ କରିନା।
କହିଛି, ମୁଁ କହିଲି ନାଇଁ, ତମେ ଯେତିକି ତମେ ସେତିକି ନିଅ, ଆମର ଏଥିରେ କହିବାର
କିନ୍ତୁ ଟିକନ ମହାନ୍ତି ମତେ କଣ କଲା ଜାଣିଛନ୍ତି କି ନାଇଁ?
ମୁଁ କେମିତି ଜାଣିଲି ଆଉ?
କେମିତି ଜାଣିବେନି? କେମିତି ବାବୁଲା ଭାଇ ଆପଣ ଜାଣିବେନି?
ନାଇଁ, ଶୁଣ, ମୁଁ କିଛି ଜାଣିନି, ଶୁଣ।
ଟିକନ ମହାନ୍ତି ଅଶୋକକୁ ଧରିକି କେସ୍ କରିଛି, ତାକୁ ମୁଁ ସହଜରେ ଛାଡ଼ିଦେବି?
ନା, ସହଜ ଛାଡ଼ିବା ନ ଛାଡ଼ିବା ସେ କଥା ମୁଁ କହୁନି। ମୋ କହିବା କଥା ଶୁଣନ୍ତୁ, ଯେତିକି ଆପଣ ନେଇଛନ୍ତି।
ବାବୁଲା ଭାଇ ମତେ କହିଲେ ଗୋଟେ ଏସସି ଜାଗାରେ, ଆପଣ ତ ଶିକ୍ଷିତ ଲୋକ କହୁଛନ୍ତି। ବାବୁଲା ଭାଇ, ଜଣେ ଏସସି ଲୋକର ଜାଗାକୁ ଗୋଟେ ଜେନେରାଲ ଲୋକ ଧମକେଇ ଚମକେଇକି
ନା, ଧମକେଇ ଚମକେଇକି ସେଟା ନେଇପାରିବେନି, କେହି କାହାରି ଜାଗା ନେଇପାରିବେନି, ବୁଝିଲେ? ଚାହି SC ST ହଉ, ଚାହି ଜେନେରାଲ ହଉ, ଚାହି ଓବିସି ହଉ, କେହି ବି ହଉ, କାହାରି ଜାଗା କେହି ଧମକେଇ ଚମକେଇ ନେଇପାରିବେନି।
ଟିକନକୁ ପଚାରିଲେ କୋଉ ଟାଇପର ସେ କେସ୍ କରିଛି, ତାର କଣ ବେସ୍ ଅଛି।
ମୁଁ ତ ବାହାରେ ରହୁଛି, କଣ ମୁଁ ଜାଣିବି?
କିନ୍ତୁ ଆପଣ ନ୍ୟାୟଟା କହିବେନି ବାବୁଲା ଭାଇ?
ମୁଁ ନ୍ୟାୟଟା କହୁଛି, ଶୁଣ, ମୁଁ ନ୍ୟାୟଟା କହୁଛି, ମୋ କଥାଟା ଶୁଣିଲେ ସିନା ହବ, ଶୁଣିଲେ ବୁଝିପାରିବେ ନା।
ନାଇଁ, ଆପଣ କୁହନ୍ତୁ।
ହଁ, ମୁଁ କହୁଛି ଯୋଉ ଜାଗାଟା ଧର ସେଇଟା ଆମର ହରିଜନ ଜାଗା, ବୁଝିଲେ କି? ସେଟା ଆମେ ତ ମୁଁ ବି ସେଦିନ ଯେବେ ଯାଇଥିଲି ସେ ବୁଝିଲି, ମୁଁ କହିଲି ଛାଡ଼ ସେଟା, ଆମେ ବି ମୁଁ ଏଟା ଭ୍ରୂକ୍ଷେପ କରୁନି, କାହିଁକି ସେଟା ଯେତେବେଳେ ବାପା ଜେଜେ ବାପା କିଛି କରିପାରିନାହାନ୍ତି, ଆମେ ସେଟା ପାଇଁ ଲଢ଼ିକି କିଛି ଲାଭ ନାହିଁ, ବୁଝିଲେ କି? ତାପରେ ଆପଣ ବି କହିଲେ ଯେ ଯାହାହେଲେ କିଛି ଗୋଟେ କମ୍ପ୍ରମାଇଜ କରିବା, କାହିଁକି ନା ମୁଁ ଯେତେବେଳେ କହିଲି ଏଇ ଗୋଟେ ନାଁ ଗୁଡ଼ା ଅଛି କଣ ହେଲା, କିଛି ଗୋଟେ ନଥାଇକି ଗୋଟେ ନାଁ ଗୋଟେ ରହିବ କି ସେଟା? ତାପରେ କହିଲେ କିଛି ଗୋଟେ କମ୍ପ୍ରମାଇଜ କରିବା। ମୁଁ କହିଲି ହଉ ଠିକ ଅଛି। ତାପରେ ତ ମୁଁ ଡ୍ୟୁଟି ପଳେଇଗଲି, ବୁଝିଲେ କି? ଆଚ୍ଛା, ତାପରେ ସେଥିପ୍ରତି ତ ମୁଁ ବି ନଜର ଦେଇନି କି କେବେ ଯାଇଛି କି ସେଠି ପ୍ରତିରୋଧ କରିଛି, ପ୍ରତିବାଦ କରିଛି କି?
ନାଇଁ।
ଆଚ୍ଛା, ତାପରେ ଆଜି ଯୋଉ ଘଟଣାଟା ହେଲା, ମୁଁ ଦେଖିଲି ଯେ ମୋ ଜାଗା ଉପରକୁ 30-40 ଫୁଟ ମଡ଼ିକି ଗୋଟେ ବାଉଣ୍ଡ୍ରି ଦିଆଯାଉଛି।
ଆଚ୍ଛା, ଆଜି ଘଟଣାଟା ଉପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ଯେତେବେଳେ ନୋଟିସ RI office କଲା।
ନା, RI office notice କଲା, କେତେ କାହାକୁ ନୋଟିସ କରିଛି? ମୋର ତ ନୋଟିସ ଆସିନି।
ନାଇଁ, RI office notice.
ନା, RI office ବା ତହସିଲ ଅଫିସ କୋଉଠି ତ ନୋଟିସ ଆସିନି ମୋ ପାଖକୁ।
ନାଇଁ, ବାବୁଲା ଭାଇ, ବାବୁଲା ଭାଇ।
ହଁ, କୁହନ୍ତୁ ଭାଇ।
ମୋର ଯୋଉ 613 ଆଉ 600 ଏକର।
ବର୍ତ୍ତମାନ ଯୋଉଟା ବାଉଣ୍ଡ୍ରି ଦିଆଯାଉଛି ସେଟା ହଉଛି 617 ପ୍ଲଟ ନମ୍ବର, ବୁଝିଲେ?
617 ପ୍ଲଟ।
ହଁ, 617 ପ୍ଲଟ। ଯେହେତୁ ଶୁଣନ୍ତୁ, ସେଇଟା ହଉଛି ଆମର ସେଟା ହଉଛି କଣ ଇଜମାଲ ଦଖଲ, ବୁଝିଲେ? 617 ସେଟା ଆମର 4 ଏକର କେତେ ସେଠି ଅଛି, ବୁଝିଲେ କି? ଟୋଟାଲ।